Hello everyone, welcome to Bijay Study IQ YouTube ଚ୍ୟାନେଲରେ। ଆଜି ଆମେ ଏମିତି ଗୋଟେ ଜୀବନୀ ଆଲୋଚନା କରିବା, ଯିଏକି ଭାରତର ପ୍ରଥମ ମହିଳା ମହାକାଶଚାରିଣୀ କଳ୍ପନା ଚାୱଲାଙ୍କ ଜୀବନୀ। ଆରମ୍ଭ କରିବା। ଉପକ୍ରମ ଲିଭୁ ସେ କ୍ଷଣିକେ ତଥାପି ହେ ଲୋକେ, ରହେ ତା ଆଦର ଯଶ, ରହେ ତା ଆଦର ଯଶ, କିଲୋଡ଼ା ତହିଁରେ ରହେ ଯେ ମହିରେ, କୁହୁଳି ସହସ୍ର ବର୍ଷ, କୁହୁଳି ସହସ୍ର ବର୍ଷ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏ ଉକ୍ତିର ଯଥାର୍ଥତା ରହିଛି। ସେହିପରି ଏକ କ୍ଷଣିକ ପ୍ରତିଭା ହେଲେ ଡକ୍ଟର କଳ୍ପନା ଚାୱଲା। ଜଣେ ମହିଳା ମହାକାଶଚାରିଣୀ ଭାବରେ ସାରା ବିଶ୍ୱରେ ଭାରତର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି। ସ୍ୱଳ୍ପ ସମୟରେ ସେ ପୃଥିବୀର ଆତଯାତ ହୋଇଥିଲେ ମଧ୍ୟ ନିଜର ସାଧନା, ନିଷ୍ଠା ତଥା ପ୍ରସିଦ୍ଧି ପାଇଁ ତଥା ସିଦ୍ଧି ପାଇଁ ସେ ବିଶ୍ୱଜନ ପ୍ରାଣରେ ଅଲିଭା ସ୍ମୃତି ହୋଇ ରହିଯାଇଛନ୍ତି। ଜାଣିବା ତାଙ୍କ ଜନ୍ମ ତଥା ସାଧନାର ପ୍ରାରମ୍ଭିକ କାଳ। ହରିୟାଣାର କର୍ଣ୍ଣାଲ ସହରରେ ଏକ ମଧ୍ୟବର୍ଗୀୟ ପରିବାରରେ 1961 ମସିହା ଜୁଲାଇ 1 ତାରିଖରେ କଳ୍ପନା ଚାୱଲା ଜନ୍ମଗ୍ରହଣ କରିଥିଲେ। ପିତା ବନାରସୀଲାଲ ଚାୱଲା ଜଣେ ବ୍ୟବସାୟୀ ଥିଲେ। ମା ସଂଯୋଗିତା ସାଧାରଣ ତଥା ଧାର୍ମିକ ସ୍ୱଭାବର ମହିଳା ଥିଲେ। ଚତୁର୍ଥ ତଥା ଶେଷ ସନ୍ତାନ ଭାବରେ ଜନ୍ମଗ୍ରହଣ କରି କଳ୍ପନା କୂଳର ଉଜ୍ଜଳ ଶ୍ରୀ ସାରା ଜଗତରେ ପରିପ୍ରକାଶ କରାଇଥିଲେ। ପିଲାଟି ଦିନରୁ ବାଳକ ସୁଲଭ ଗୁଣର ଅଧିକାରୀ ହୋଇ କରାଟେ ଖେଳିବାକୁ ଭଲ ପାଉଥିଲେ ସେ। କର୍ଣ୍ଣାଲ ଟାଗୋର ବାଲ ନିକେତନରେ କଳ୍ପନା ଶିକ୍ଷା ଶେଷ କରି ଚଣ୍ଡିଗଡ଼ ସ୍ଥିତ ପଞ୍ଜାବ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଲେ। ଟାଗୋର ବାଲ ନିକେତନର ପ୍ରଧାନ ଅଧ୍ୟାପିକା ବିମଲା ରାହାନେଙ୍କ ଭାଷାରେ, କଳ୍ପନା ସବୁ ପିଲାଙ୍କଠାରୁ ଅଲଗା ଥିଲା। ପାଠପଢ଼ାରେ ଯେପରି ଧୁରନ୍ଧର, ଅନ୍ୟ ପିଲାଙ୍କଠାରୁ ସ୍ୱତନ୍ତ୍ର ହେବା ପାଇଁ ସେ ସବୁବେଳେ ଚାହୁଁଥିଲା, ତା ମଧ୍ୟ କାର୍ଯ୍ୟରେ ପରିଣତ କରି ଦେଖାଇ ଦେଉଥିଲା। ମାତ୍ର 8 ବର୍ଷ ବୟସରୁ ଆକାଶରେ ଉଡ଼ି ବୁଲିବାର ସ୍ୱପ୍ନ ବିଭୋର ହୋଇଥିଲେ। ତେଣୁ ପିତାଙ୍କ ଉଦ୍ୟମରେ କର୍ଣ୍ଣାଲ ଫ୍ଲାଇଂ କ୍ଲବରେ ନାମ ଲେଖାଇଥିଲେ। କିଶୋରୀ ବୟସରେ ବିଜ୍ଞାନର ମାୟାଜାଲରେ ଛନ୍ଦି ହୋଇ ମଙ୍ଗଳ ଗ୍ରହ ସମ୍ବନ୍ଧୀୟ ଯାନର ପ୍ରକଳ୍ପ ନିର୍ମାଣ କରିଥିଲେ। ଏଇଥିରୁ ହିଁ ତାଙ୍କର ଜଣେ ମହାକାଶ ବିଜ୍ଞାନୀ ହେବାର ସୂଚନା ସହଜରେ ମିଳିଥିଲା। ଚଣ୍ଡିଗଡ଼ର ଇଞ୍ଜିନିୟରିଂ କଲେଜରେ ଏରୋନଟିକାଲ ବିଭାଗରେ ଅଧ୍ୟୟନ କରି ସେ ନିଜର ସ୍ୱପ୍ନକୁ ସାର୍ଥକ କରିବାକୁ ଚାହିଁଲେ। ସେଠାରୁ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ଚାକିରି ମୋହରେ ବାନ୍ଧି ହୋଇ ନଥିଲେ, ବରଂ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ନୂତନ ପଦକ୍ଷେପ ଅନ୍ୱେଷଣ ଜାରି ରଖିଥିଲେ। ଆମେରିକାର ଉଚ୍ଚତର ଅଧ୍ୟୟନ କରିବାକୁ ମନସ୍ଥ କରି ସେ ଆମେରିକା ଯାତ୍ରା କଲେ। ଏବେ ଆମେ ଜାଣିବା କଳ୍ପନା ଚାୱଲାଙ୍କ ସାଧନାର ଆରୋହଣ ସ୍ତରରେ। ଆମେରିକା ଯାତ୍ରା କରି ସେଠାରେ ଜଣେ ଉଡ଼ାଣ ପ୍ରଶିକ୍ଷକ ଜୋ ଫିହରକୋ ହାରିସନଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। ପରବର୍ତ୍ତୀ କାଳରେ ହାରିସନଙ୍କୁ ନିଜର ଜୀବନସାଥୀ ଭାବରେ ସେ ବରଣ କରନ୍ତି। ଦୁହେଁ ମିଶି ମହାଶୂନ୍ୟରେ ଉଡ଼ିବାର ସ୍ୱପ୍ନରେ ବିଭୋର ହୋଇଗଲେ। ଇତ୍ୟବସରରେ କଳ୍ପନା କଲରାଡୋ ବିଶ୍ୱବିଦ୍ୟାଳୟରେ ଗବେଷଣା କରି 1988 ମସିହାରେ ଡକ୍ଟରେଟ୍ ଲାଭ କଲେ। ତାପରେ କାଲିଫର୍ଣ୍ଣିଆ ସ୍ଥିତ MCAT ସଂସ୍ଥା ଅନୁସନ୍ଧାନ ବୈଜ୍ଞାନିକ ଭାବରେ ନିଯୁକ୍ତି ପାଇବା ସଙ୍ଗେ ସଙ୍ଗେ ନାସାର ଏମ୍ସ ଗବେଷଣା ପ୍ରତିଷ୍ଠାନ ପାୱାର ଲିଫ୍ଟ ବିଷୟରେ ଉଚ୍ଚତର ଗବେଷଣାରେ ନିଜର ଅନୁସନ୍ଧାନ ଜାରି ରଖିଲେ। ପରେ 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 କାଲିଫର୍ଣ୍ଣିଆର ଲସ୍ ଆଲ୍ଟୋସଠାରେ ଓଭରସେଟ୍ ମେଡ୍ସ ଇଙ୍କ୍ର ଉପାଧ୍ୟକ୍ଷ ଅନୁସନ୍ଧାନ ବୈଜ୍ଞାନିକ ଭାବରେ ନିଯୁକ୍ତି ଲାଭ କଲେ। ଏବେ ଆମେ ଜାଣିବା ତାଙ୍କର ସ୍ୱପ୍ନ ସାର୍ଥକ ହେଲା କେମିତି। 1994 ମସିହାରେ ନାସା ସଂସ୍ଥା ତାକୁ କଲମ୍ବିଆ ଯାନରେ ମହାକାଶ ଯାତ୍ରା ପାଇଁ ମନୋନୀତ କଲା। ଜଣେ ମିଶନ ବିଶେଷଜ୍ଞ ଭାବରେ ସେଥିରେ ଯାତ୍ରା କଲେ। 1997 ମସିହା ନଭେମ୍ବର ମାସ 20 ତାରିଖରେ ମହାକାଶକୁ ଯାତ୍ରା କଲେ। ତତ୍ସହିତ ଭାରତର ପ୍ରଥମ ମହିଳା ମହାକାଶଚାରିଣୀ ଭାବରେ ଏବାର ଭାରତ ଇତିହାସରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କଲେ। ସେ ଡିସେମ୍ବର 5 ତାରିଖରେ ପୃଥିବୀକୁ ନିର୍ବିଘ୍ନରେ ଫେରିଆସିଲେ। ମହାଶୂନ୍ୟ ପ୍ରତି ମୁହୂର୍ତ୍ତରେ ବିପଦର ମୁକାବିଲା କରି ନିଶ୍ଚିନ୍ତରେ ପୃଥିବୀକୁ ଫେରି ଆସୁଥିବାରୁ ପୃଥିବୀର କୋଣ ଅନୁକୋଣ ଶୁଭେଚ୍ଛାର ବାର୍ତ୍ତା ଆଖପାଖରେ ପହଞ୍ଚୁଥିଲା। ଫେରିଲା ପରେ ସାମ୍ବାଦିକ ସମ୍ମିଳନୀରେ ଉଦ୍ଧତ କଣ୍ଠରେ ଘୋଷଣା କଲେ, "ସାରା ପୃଥିବୀ ମୋର ଜନ୍ମଭୂମି। ମୁଁ କୌଣସି ଗୋଟିଏ କୋଣରେ ଜନ୍ମି ନାହିଁ। ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ସାରା ପୃଥିବୀ କାହିଁକି, ବିଶ୍ୱ ବ୍ରହ୍ମାଣ୍ଡ ସହିତ ସମ୍ବନ୍ଧ ରକ୍ଷା କରିଥିବି।"
ଏଥିରୁ ତାଙ୍କର ମହାନ ଗୁଣାବଳୀ ସମ୍ପର୍କରେ ସହଜରେ ଜଣାପଡ଼ିଥାଏ। ସବୁବେଳେ ସ୍ୱପ୍ନ ଦେଖି ଆଗେଇ ଯିବାକୁ ଅନ୍ୟକୁ ପରାମର୍ଶ ଦେଉଥିଲେ। ଏବେ ଆମେ ଜାଣିବା ଉପସଂହାର ବା ଶେଷ କଥା। 2003 ମସିହା ଜାନୁଆରୀ 16 ତାରିଖରେ କଳ୍ପନା ଚାୱଲା ପୁନଶ୍ଚ କଲମ୍ବିଆ ଯାନରେ ଯାତ୍ରା କଲେ ମହାକାଶକୁ। ଦୀର୍ଘ 16 ଦିନ ଧରି ମହାକାଶ ପରିକ୍ରମା କରି ଫେରି ଆସୁଥିବା ବେଳେ 2003 ମସିହା ଫେବୃଆରୀ 1 ତାରିଖରେ କଲମ୍ବିଆ ଯାନଟି ମହାଶୂନ୍ୟରୁ ବାୟୁମଣ୍ଡଳ ଭିତରକୁ ପ୍ରବେଶ କଲା ପରେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଲା। ଶେଷରେ ସମସ୍ତ ମହାକାଶଚାରୀ ସହିତ କଲମ୍ବିଆ ଯାନର କଳ୍ପନା ଓ ମହାକାଶ ଯାନ ଜୀବନ୍ତ ସମାଧି ଗ୍ରହଣ କଲେ। ବିଶ୍ୱବାସୀଙ୍କ ଆଖିରେ ଲୋତକରେ ବନ୍ୟା ଛୁଟିଗଲା। ହେଲେ କଳ୍ପନା ଜନମାନସରୁ ରହିଗଲେ ତାରାଟିଏ ହୋଇ। ତାଙ୍କ ଆଦର୍ଶ ତଥା ସାଧନା ପୃଥିବୀବାସୀଙ୍କର ଅନୁକରଣୀୟ ହୋଇ ରହିଗଲା। ଧନ୍ୟବାଦ।